ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଭକ୍ତର ମାନ, ଅଭିମାନ, ସ୍ୱାଭିମାନ ସବୁ ତାଙ୍କରି ପାଖରେ ବନ୍ଧା ପଡ଼ିଯାଏ। ଆଉ କେବଳ ଭକ୍ତ ପାଇଁ ସେ ଜୀବନ ଦେବାକୁ ପଛେଇ ଯାଆନ୍ତି ନାହିଁ, ଆଉ ଭକ୍ତ ଭଗବାନଙ୍କ ପାଇଁ ଜୀବନ ଦେବାକୁ ପଛେଇ ଯାଏନି। ମୋ ପ୍ରଭୁଙ୍କୁ ମୁଁ ରକ୍ଷା କରିବି, ଇଏ ହେଉଛି ଗୋଟିଏ ତଦାତ୍ମ୍ୟ ଭାବ, ଯେଉଁ ଭାବର ପ୍ରଭୁ ସମସ୍ତଙ୍କୁ ରକ୍ଷା କରୁଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ପ୍ରଭୁଙ୍କୁ ରକ୍ଷା କରିବି, ଏ ଭାବିବା, ଏ ଭାବଧାରା ବହୁ ଉର୍ଦ୍ଧ୍ୱରେ। ମନେ ପଡ଼ିଯାଏ ସେଇ ସନ୍ଥ ତୁକାରାମଙ୍କ କଥା, ସନ୍ଥ ତୁଳସୀଙ୍କ କଥା, ଯିଏ ଜଣେ ଶ୍ରୀରାମଙ୍କୁ ଡାକୁଛନ୍ତି, ଶ୍ରୀରାମଙ୍କ ମୂର୍ତ୍ତିଟି ଧରିକି ଯାଉଛନ୍ତି, ଆଉ ଜଣେ ଧରିକି ଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ରାମକୃଷ୍ଣଙ୍କ ଭିତରେ ପ୍ରଭେଦ ନାହିଁ, କିନ୍ତୁ ବାଟରେ ଗଲାବେଳକୁ ହଠାତ୍ ଗୋଟେ ହାତୀ ଆସିଲା, ମାଉନ୍ତ କହିଲା ପାଖେଇ ଯାଅ, କିନ୍ତୁ ଇଏ କହିଲେ କାହିଁକି, କ'ଣ ଅସୁବିଧା, ମୋ ପାଖେ ମୋ ପ୍ରଭୁ ରାମ ଅଛନ୍ତି। ଅବଶ୍ୟ ସେ ତାଙ୍କ ବାଟରେ ବାମ ପଟେ ଗଲେ, କିନ୍ତୁ ତୁକାରାମ ଖଣ୍ଡେ ବାଟ ଦୌଡ଼ିଲେ। ସେଠିକି ଗଲେ ପଚାରିଲେ, ଆଚ୍ଛା ତମେ କାହିଁକି ଏତେ ବାଟ ଦୌଡ଼ିଲ, ଘଟଣା କ'ଣ? ନା ମୁଁ କାହିଁ ଦୌଡ଼ିଲି ମାନେ, ନା ତମ ପାଇଁ ଭଗବାନ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ, ଆଉ ତମେ ତାଙ୍କୁ ଧରିଛ, ଦୌଡ଼ିଲ କାହିଁକି? ନା ହଁ, ତମେ କାହିଁ ଦୌଡ଼ିଲ? ନା ମୋ ପାଖେ ଭଗବାନ ରାମ ଅଛନ୍ତି, ଶ୍ରୀରାମ। ନା ହଁ, ଏଇଟା ଠିକ୍ କଥା, ହେଲେ ତମ ରାମଙ୍କ ହାତରେ ଧନୁଶରଟିଏ, ଆଉ ତମ ରାମଙ୍କ ହାତରେ ଯେତେବେଳେ ଧନୁଶରଟିଏ ଧରିଛନ୍ତି, ଯୁବକ ଅବସ୍ଥା, ସିଏ ରକ୍ଷା କରିଦେବେ, କିନ୍ତୁ ଆପଣଙ୍କୁ ପ୍ରଭୁ ରକ୍ଷା କରିବେ। ହେଲେ କ'ଣ ହେବ, ମୋ କାହ୍ନା ଛୋଟିଆଟିଏ, ଏ ଘରେ ସେ ଘରେ ଲହୁଣୀ ଖାଉଛି, ଆଉ ମୁଁ ତାକୁ ନହେଲେ ସେ କୁଆଡ଼େ ଆଡ଼େ ସାଡ଼େ ପଳେଇବ, ଆଉ ସିଏ ବଇଁଶିଟିଏ ବଜେଇବ। ତେଣୁ ଛୋଟିଆ କାହ୍ନାଟିକୁ, ଛୋଟ ପିଲାଟିକୁ କିଏ ରକ୍ଷା କରିବ? ମୁଁ ଯେତେବେଳେ ତାକୁ କୋଳେଇ କାଖେଇକି ନେଇକି ଯାଉଛି, ମୁଁ ରକ୍ଷା କରିବି ନା, ତେଣୁ ଧରିକି ଦୌଡ଼ିଥିଲି। ତେଣୁ ଏ ଭାବର ଦର୍ଶନ ବହୁ ଉର୍ଦ୍ଧ୍ୱରେ। ତେଣୁ ସେଇଥିପାଇଁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆପଣମାନେ ଶୁଣୁଥିଲେ ସକାଳ ସମୟରେ, ପ୍ରାତଃ ସମୟରେ ଗୋଟେ ସୁନ୍ଦର ଭଜନ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ। ଏ ଶଙ୍ଖଚକ୍ର ଧାରଣ କରିଛନ୍ତି କେବଳ ଭକ୍ତଙ୍କ ପାଇଁ, ଆଉ କାହା ପାଇଁ ନୁହଁ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଭାତ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏ ଅଧମ ଭଜରାମ ଶତପଥୀର ଶୁଭକାମନା। ତେବେ ଆଜି 2/8/2023 ବୁଧବାର, ଏଠି ମହାପ୍ରଭୁଙ୍କୁ ଦର୍ଶନ ଯେଉଁମାନେ କରନ୍ତି ତାଙ୍କ ଉପରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଷଡ଼ଯନ୍ତ୍ର ଏସବୁର କିଛି ପ୍ରଭାବ ପଡ଼େନି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ତତ୍କାଳୀନ ସମୟରେ ପ୍ରଥମ ସତ୍ୟଯୁଗର କଥା, ମନ୍ତ୍ରର ଯୁଗ, ତ୍ରେତୟାର ଯୁଗ ତନ୍ତ୍ରର ଯୁଗ, ଅନେକ ଲୋକଙ୍କର ତନ୍ତ୍ର ସାଧନା, ଦ୍ୱାପର ଯୁଗ ଯନ୍ତ୍ରର ଯୁଗ, କିନ୍ତୁ ଏ କଳି ଯୁଗ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତାକୁ ଷଡ଼ଯନ୍ତ୍ରର ଯୁଗ କୁହାଯିବ। ମନ୍ତ୍ର ତନ୍ତ୍ର ଯନ୍ତ୍ର ସବୁ ଅଛି, କିନ୍ତୁ ତା ସାଙ୍ଗରେ ଆଉ ଗୋଟିଏ ଲାଗିଯାଇଛି ଷଡ଼ଯନ୍ତ୍ର। କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ମାତ୍ରେ, ନୀଳଚକ୍ରର ଦର୍ଶନ ମାତ୍ରେ, ରାମାନନ୍ଦୀ ତିଲକର ଦର୍ଶନ ମାତ୍ରେ, ସତ୍ୟତ୍ରେତା ଦ୍ୱାପର କଳି ଏଠି ଚାରି ଯୁଗର ଦର୍ଶନ ଏଇ ଦୁଇଟି ଆଖିରେ ଚକା ଚକା ନେତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ତାଙ୍କ ଦର୍ଶନ ମାତ୍ରେ କ'ଣ ହେବ ନା ଏଠି ନା ମନ୍ତ୍ର ଯନ୍ତ୍ର ତନ୍ତ୍ର ଷଡ଼ଯନ୍ତ୍ର ଇଏ କାହାରି ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବନି, ଯିଏ ଭକ୍ତି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବ। ତେବେ ତଥାପି ତନ୍ତ୍ର ପଦ୍ଧତିରେ ମଧ୍ୟ ଜଗନ୍ନାଥଙ୍କୁ ପୂଜା କରାଯାଏ। ତେଣୁ କେମିତି କ'ଣ କରାଯାଏ ସେ କଥା ଆମେ ନିଶ୍ଚିତ ଭାବରେ ଜାଣିବା। ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 2 ଅଗଷ୍ଟ 2023 ବୁଧବାର, ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 26 ମିନିଟ୍ 11 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 19 ମିନିଟ୍ 31 ସେକେଣ୍ଡ। ତେବେ ଆଜି ଦିନଟି ଆପଣ ଦେଖିବେ ଶ୍ରାବଣ ମଳ, ଯାହାକି କୃଷ୍ଣ ପ୍ରତିପଦା। ଗତକାଲି ମଙ୍ଗଳବାର ଥିଲା, ପୂର୍ଣ୍ଣମୀ ଥିଲା, ମଙ୍ଗଳ ପୂର୍ଣ୍ଣମୀ ବ୍ରତ କୁହାଯାଉଥିଲା ଏବଂ ଆଜି ପ୍ରତିପଦା ତିଥି। ଆଜି ମାନେ ମୃତ ବ୍ୟକ୍ତିମାନଙ୍କର ରାତ୍ରି 8ଟା ବାଜି 24 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ ଏବଂ ଆଜି ପ୍ରତିପଦର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ରାତ୍ରି 8ଟା ବାଜି 24 ମିନିଟ୍ ପରେ ବୋଇତାଳୁ ବା କଖାରୁ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ସେ ଅରୁଣ ସ୍ତମ୍ଭ କେତେ ସୁନ୍ଦର ଭାବରେ ଚିତ୍ର ବିଚିତ୍ର ସାମ୍ନାଟି ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଜଳ ମାନେ ପୁରା ଏକଦମ ଜଳରେ ଧୌତ ହୋଇଯାଇଛି। ବର୍ଷାକାଳୀନ ଦୃଶ୍ୟ, ଚାରିପଟେ ମେଘମାଳା ଢାଙ୍କିକି ରହିଛନ୍ତି। ତେବେ ମହାପ୍ରଭୁଙ୍କର ଏଇ କଥା ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକାରେ ଥିବା ଆଜିର ଶୁଭ ବେଳା କ'ଣ କ'ଣ, କେଉଁ କେଉଁ ସମୟ ରହିଛି। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 4 ମିନିଟ୍ ମଧ୍ୟରେ ଏବଂ 11ଟା ବାଜି 52 ମିନିଟ୍ ଠାରୁ 1 ବାଜି 8 ମିନିଟ୍ ମଧ୍ୟରେ। ପୁନଃ ଆପଣମାନେ ପାଇବେ ରାତି 7ଟା ବାଜି 6 ମିନିଟ୍ ଠାରୁ 9ଟା ବାଜି 30 ମିନିଟ୍ ମଧ୍ୟରେ ଏବଂ 2ଟା ବାଜି 18 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 37 ମିନିଟ୍ 27 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜିର ମାହେନ୍ଦ୍ର ବେଳା ଦିନ 3ଟା ବାଜି 32 ମିନିଟ୍ ଠାରୁ 5ଟା ବାଜି 8 ମିନିଟ୍ ମଧ୍ୟରେ ଏବଂ ରାତ୍ରି 9ଟା ବାଜି 30 ମିନିଟ୍ ଠାରୁ 11ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ଏତଦ୍ ବ୍ୟତୀତ ଆଜିର ରାଶିଫଳକୁ ଦୃଷ୍ଟିପାତ କଲେ ମେଷ ରାଶି ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ବୃଷ ରାଶି ପରୋପକାରରେ ମନୋନିବେଶ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ଚାହୁଁଥିବା ସୁଖ ସନ୍ତୋଷ ଉପଲବ୍ଧି ହୋଇନପାରେ। କର୍କଟ ରାଶି ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବେ। ସିଂହ ରାଶି ଆଜି ଟିକେ ଭୟଭ୍ରାନ୍ତ ବିଭ୍ରାନ୍ତରେ ପଡ଼ିପାରନ୍ତି। କନ୍ୟା ରାଶି ଆଜି ପରଚର୍ଚ୍ଚାରେ ଦିନଟି ଅତିବାହିତ କରିପାରନ୍ତି। ତୁଳା ରାଶି ଆଜି କଳହ ଯୋଗର ସମ୍ଭାବନା ଅଛି। ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି କଠିନ ପରିଶ୍ରମ କରିବେ। ଧନୁ ରାଶି ଆଜି ନିଜକୁ ପରାଧୀନ ଅନୁଭବ କରିବେ। ମକର ରାଶି ବ୍ୟକ୍ତି ବିଶେଷଙ୍କର ଦେହ ମନ ସୁସ୍ଥ ରହିବ। କୁମ୍ଭ ରାଶି ଆଜି ପ୍ରତାରଣାର ଶିକାର ହୋଇପାରନ୍ତି। ମୀନ ରାଶି ଆଜି ସୁଖ ସମ୍ପଦ ପ୍ରାପ୍ତି ହେବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ରାଶିଫଳ ସହିତ ସଂକ୍ଷିପ୍ତ ପଞ୍ଜିକା। ଏବେ ତନ୍ତ୍ରମନ୍ତ୍ରଯନ୍ତ୍ର, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପାର ସାଗର, କୃପା ପାରାବାର, କୃପାର ସମୁଦ୍ର, ବିନ୍ଦୁକୁ ଯେ ସିନ୍ଧୁ କରିପାରନ୍ତି। ତେଣୁ ଆସନ୍ତୁ, ବୁଧବାର ଯେହେତୁ ଆଗ ସର୍ବପ୍ରଥମେ ରଥେତୁ ବାମନ ଦୃଷ୍ଟ ଆମେ କୁହେ। ମହାପ୍ରଭୁଙ୍କ ଦର୍ଶନ ଆପଣମାନେ ଜାଣିଛନ୍ତି, ଇଏ ମାନେ ମହାପ୍ରଭୁ ସିଂହଦ୍ୱାର ଗୁମୁଟ ଭିତରେ ବସିଛନ୍ତି। ପ୍ରଥମେ ତାଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ନେବା। କୃପା ପାରାବାର ସକଲ ଜଲଦ ଶ୍ରେଣୀ ରୁଚିରୋ ରମାବାଣୀ ସୋମ ସ୍ତୁରଦମଲ ପଦ୍ମୋଦ୍ଭବ ମୁଖୈ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖୋଦ୍ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ କରୁଣା ବାରିଧି, ହେ କୃପାନିଧି, ତୋ କୃପାର ନାହିଁ ଅନ୍ତ। ଲକ୍ଷ୍ମୀ ଠାକୁରାଣୀ ଯାର ପାଟରାଣୀ, ମୁଖ ପଦ୍ମାମୃତେ ରତ। ସୁରେନ୍ଦ୍ର ଆରାଧ୍ୟ ସର୍ବଶାସ୍ତ୍ର ବେଦ ଯାଜସ ଗାନେ ଝଙ୍କୃତ, ଆହେ ଜଗନ୍ନାଥ ମୋ ନୟନ ପଥ କରହୋ ସଦା ମଣ୍ଡିତ, କରହୋ ସଦା ମଣ୍ଡିତ। ହେ କୃପା ସିନ୍ଧୁ, ହେ ଜଳପୂର୍ଣ୍ଣ ମେଘ ସଦୃଶ ସୁନ୍ଦର ନୀଳମଣି, ହେ ଯିଏକି ମା ଲକ୍ଷ୍ମୀ, ସରସ୍ୱତୀ, ଶିବ, ବ୍ରହ୍ମା ଆଦି ଦେବଗଣଙ୍କର ଆରାଧ୍ୟ, ଯାହାଙ୍କ ଚରିତ ବେଦାନ୍ତରେ ବର୍ଣ୍ଣିତ, ସେଇ ପ୍ରଭୁ ଜଗନ୍ନାଥ ଆମମାନଙ୍କ ନୟନ ପଥରେ ରହି ସମସ୍ତଙ୍କୁ ଜଗତବାସୀଙ୍କ ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଆଜି ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଆମେ ଏତିକି ଜାଣିଛେ, ସର୍ବପ୍ରଥମେ ସାବରୀୟ ସଂସ୍କୃତିର ପୂଜା, ସାବରୀ ତନ୍ତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ, ଇଏ ଗୋଟିଏ ସ୍ୱତନ୍ତ୍ର କଥା ଆସେ। କାହିଁକିନା ଶବରମାନଙ୍କର ସଂସ୍କୃତି ଏକ ଉନ୍ନତ ସଂସ୍କୃତି। ଇଏ ବଂଶମାନଙ୍କର ବଂଶୋଦ୍ଭବ ବିଶ୍ୱାବସୁ, ଯିଏ ଜଗନ୍ନାଥଙ୍କୁ ନୀଳାଚଳର ଏକ ଏକାନ୍ତ ଗୁମ୍ଫାରେ ସାବରୀ ତନ୍ତ୍ରରେ ହିଁ ଆରାଧନା କରୁଥିବାର ଜଣାଯାଏ। ପ୍ରାକ୍ତନ କଥା। ପ୍ରାକ ବୈଦିକ ଯୁଗରୁ ସାବରୀ ତନ୍ତ୍ରରେ ପ୍ରଭୁଙ୍କୁ ପୂଜା କରୁଥିବାର ଚାକ୍ଷୁଷ ପ୍ରମାଣ କିଏ ସେ ନା ବିଶ୍ୱାବସୁଙ୍କର ବଂଶୋଦ୍ଭବ ଦୈତାପତିମାନଙ୍କର ଯେଉଁ 15 ଦିନ ଅନବସର ତଥା ନବଦିନ ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କର ପୂଜା ଭାରକୁ ନେଇ ଗୁପ୍ତରେ ଗୁହ୍ୟ ପୂଜା କାର୍ଯ୍ୟ ମାନେ କ୍ରମ କରିଥାନ୍ତି, ଏ ହେଉଛି ତାର ନିଛକ ଉଦାହରଣ। ସାବରୀତନ୍ତ୍ର ବିଶାରଦ ଏବଂ ବହୁ ସାଧକ ସାଧିକା ମଧ୍ୟ ଏହି ଓଡ଼ିଶା ଭୂମିରେ ଜନ୍ମଗ୍ରହଣ କରିକି ସାଧନାର ଶୀର୍ଷ ମାର୍ଗରେ ଯାଇ ପହଞ୍ଚି ପାରିଛନ୍ତି ଏବଂ ସେମାନଙ୍କର ଇଷ୍ଟ ଭାବରେ ସେ କାହାକୁ ନେଇଛନ୍ତି ଜାଣିଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ତନ୍ତ୍ର ପଦ୍ଧତିରେ ତାଙ୍କୁ ଯେମିତି, ସେଇଥିପାଇଁ କୁହାଯାଏ ଜଗନ୍ନାଥଙ୍କ ଦର୍ଶନ ମାତ୍ରେ ସବୁ କଳମସ ଆପଣ ଜାଣିବେ, ତାର ଶରଣ ଯେବେ ପଶେ ସର୍ବକଳମୁଷ ଦେହୁ ନାଶେ। ସର୍ବକଳମୁଷ ମାନେ କ'ଣ? ତେଣୁ ଏଇଠି ଗୋଟିଏ ସୁନ୍ଦର କଥା ଆସେ, ବୌଦ୍ଧ ତନ୍ତ୍ରଯାନ, ବଜ୍ରଯାନ, ତନ୍ତ୍ରଯାନର ଆଦିଭୂମି ଇଏ ହେଉଛି କ'ଣ ନା ଉଡ଼ିଆନ ପୀଠ। ଏ ପୀଠର ନାମ ତନ୍ତ୍ରପୀଠ ହିସାବରେ ଉଡ଼ିୟାନ ପୀଠ ବା ଉଡ଼ିଯାନ ପୀଠ ବୌଦ୍ଧତନ୍ତ୍ର ହିସାବରେ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପ୍ରାତଃ ସମୟରେ ଝିପିଝିପି ବର୍ଷା ହେଉଛି, ମା ତ ଅଞ୍ଚଳ ଲମ୍ବେଇ ଦେଇ ରହିଛି, କେବଳ ଭକ୍ତମାନଙ୍କ ମୁହଁ ପୋଛିଦେବ, ଦେହ ପୋଛିଦେବ ତା ସନ୍ତାନମାନଙ୍କର। ଆପଣ ଦେଖୁଛନ୍ତି ଇଏ ଅଞ୍ଚଳଟି ଲମ୍ବା କ'ଣ ପାଇଁ ଅଛି? ଆପେ ଆପେ ହେଇଛି, ତାକୁ କେହି କିଛି ସେମିତି କରିନାହାନ୍ତି। ପାଖରେ ସଖୀମାନେ ଅଛନ୍ତି। ମା ଚତୁର୍ଭୁଜା ମାଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ହାତରେ ଧରିଛନ୍ତି କେଡ଼େ ସୁନ୍ଦର ଭାବରେ କମଳ। ତେବେ ଯାହା ବି ହେଉନା କାହିଁକି, ଗୋଟେ ଶ୍ରେଷ୍ଠ କଥା ଆପଣ ଦେଖୁଛନ୍ତି, ମା ପଦ୍ମାସନା କିନ୍ତୁ ଅଞ୍ଚଳ ବଢ଼େଇ ଦେଇଛନ୍ତି। ତେଣୁ ବୌଦ୍ଧତନ୍ତ୍ର ଶାସ୍ତ୍ରରେ ଯଦି ଏକଥା ଆମେ ଦେଖିବା, ସ୍ପଷ୍ଟ ମିଳିବ ଯେ ବୌଦ୍ଧତନ୍ତ୍ରଯାନର ଆଦିଭୂମି ହେଉଛି ଉଡ୍ଡିୟାନ ପୀଠ। ସେ ଉଡ୍ଡିୟାନ ପୀଠଟା କେଉଁଟା ଆପଣ ଟିକେ ଭଲ ଦେଖନ୍ତୁ। ଉଡ୍ଡିୟାନ ଦେଶରେ ବହୁ ସିଦ୍ଧ ତାନ୍ତ୍ରିକ ବିଭିନ୍ନ ତନ୍ତ୍ର ପ୍ରଥମେ ପ୍ରକାଶ କରିଥିବା ଏବଂ ତିବ୍ବତର ଯେଉଁ ତନ୍ତ୍ର ସାହିତ୍ୟ ସେ କଥା ମଧ୍ୟ ଘୋଷଣା କରେ। ଏଇଠି ଗୋଟିଏ କଥା ଆସେ, ଯେଉଁ ଆପଣ ଦେଖିବେ ମାନେ ସହରପା ବା ସରହପା ବା ସରହପାଦ, ଯାହା ବୁଧ କପାଳ ତନ୍ତ୍ର ପ୍ରବର୍ତ୍ତନ କଲେ। ତେଣୁ କମଳପାଦ ଏବଂ ପଦ୍ମବଜ୍ର ଦୁହେଁ ମିଶିକି ବଜ୍ରତନ୍ତ୍ର ସ୍ଥାପନ କଲେ। ତେଣୁ ଏଠି ଲୁଇପା ବା ଲୁଇପାଦ ସମ୍ପୁଟ ତିଳକ ସେ ପ୍ରତିପାଦନ କଲେ ଏବଂ ଲଳିତ ବଜ୍ର ଯିଏକି କୃଷ୍ଣ ଜାମରୀ ତନ୍ତ୍ରରେ ତିନି ଗୋଟି ମାନେ ଏ ଯାକ ବିଭାଗ ପ୍ରଣୟନ କଲେ, ଯେଉଁଟାକି ଗମ୍ଭୀର ବଜ୍ର ବା ବଜ୍ରାମୃତ ପ୍ରକାଶ କଲେ ଏବଂ କୁକୁରିପା ବା କୁକୁରିପାଦ ଯାହାକୁ କୁହାଯାଏ ମହାମାୟା ତନ୍ତ୍ର ଏ ପ୍ରକାଶନା କରିକି ତାର ସେ ଉନ୍ନୟନ କଲେ। ରତ୍ନଗିରି ବିହାରରେ ପିତୋପପାଦ ବା ଯାହାକୁ କାଳଚକ୍ର ତନ୍ତ୍ର ବୋଲି କୁହାଯାଏ ତାକୁ ସେ ପ୍ରତିପାଦନ କଲେ ଏବଂ ଲଙ୍କାଠାରେ ଜୟଦ୍ରଥ ଯେଉଁଟାକି ଆମର ଚକ୍ରସମ୍ବର ତନ୍ତ୍ର ସମ୍ପାଦନ କଲେ। ତେବେ ତନ୍ତ୍ରରେ ଅଭ୍ୟୁତ୍ଥାନ ଯୋଗୁଁ ସମଗ୍ର ଦେଶରେ ବୌଦ୍ଧ ତନ୍ତ୍ରଯାନର ବିକାଶ ଘଟିଲା ଏବଂ ଉଡ୍ଡିୟାନ ହେଲା ସେଇ ତନ୍ତ୍ରଯାନର ଜନ୍ମଭୂମି। ସର୍ବପ୍ରଥମେ ଆପଣ ଦେଖନ୍ତୁ ତନ୍ତ୍ରରେ ମହାପ୍ରଭୁଙ୍କ କଥା ଯଦି ଆସେ, ଆପଣ ଦେଖୁଛନ୍ତି ନୀଳଚକ୍ର। ଏବଂ ଅଷ୍ଟମ ଶତାବ୍ଦୀରେ ସମ୍ବଳକର ରାଜା ତଥା ସିଦ୍ଧ ଇନ୍ଦ୍ରଭୂତି ଯିଏକି ତନ୍ତ୍ରଯାନକୁ ସୁସଂହତ ବା ସୁସଂସ୍କୃତ କରି ବଜ୍ରଯାନର ଜନ୍ମ ଦେଲେ। ସେଇ ବଜ୍ରଯାନ ପୁଣି ଇନ୍ଦ୍ରଭୂତିଙ୍କର ଭଗ୍ନୀ ଏବଂ ତାଙ୍କ ଶିଷ୍ୟା ତଥା ଲଙ୍କା ରାଜ୍ୟର ଯିଏ ରାଜବଧୂଙ୍କ ଦ୍ୱାରା ସହଯାନରେ ପ୍ରବର୍ତ୍ତିତ ହେଲା। ତେବେ ପ୍ରଶ୍ନ ଉଠିଲା, ଇଏ ଉଡ୍ଡିୟାନ ପୀଠ କେଉଁଠାରେ ଅବସ୍ଥିତ ହେଲା? ଏକ ଶ୍ରେଷ୍ଠ କଥା, ସାଧନା ମାଳାରେ ବୌଦ୍ଧ ଯିଏକି ବୌଦ୍ଧ ବଜ୍ରଯାନ ସମ୍ପ୍ରଦାୟର ତାନ୍ତ୍ରିକ ତାଙ୍କ ସାଧନାରେ ଇଏ ଚାରି ଗୋଟି ପୀଠ କଥା ଉଲ୍ଲେଖ କରିଛନ୍ତି। ଚାରି ଗୋଟି ମୁଣ୍ଡିଆ ମାରୁଛନ୍ତି ଭକ୍ତ ସିଂହଦ୍ୱାରରେ, ଆପଣ ଦର୍ଶନ କରୁଛନ୍ତି, ମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦର୍ଶନ ସାରିକି। କ'ଣ କ'ଣ ସେ ଚାରି ଗୋଟି ପୀଠ ନା ଗୋଟେ ଓଡିଆନ, ଗୋଟେ ପୂର୍ଣ୍ଣଗିରି, ଗୋଟେ କାମାକ୍ଷା, ଗୋଟେ ଶ୍ରୀହଟ। ଏ ଚାରୋଟି। ଶେଷ ଦୁଇଟା ଆସାମରେ, ଶ୍ରୀହଟ ଆଉ କାମାକ୍ଷା। ତେବେ ଶ୍ରୀହଟ ହେଉଛି ସିଲହଟ, ସିଲହଟ ଯାହା ଆସାମ ରାଜ୍ୟରେ ଅଛି। କାମାକ୍ଷା ଯାହା କାମରୂପ, ଯାହାକି ଗୌହାଟୀରେ ଆସାମ ରାଜଧାନୀ। ଏବଂ ଏଇ ଯେଉଁ ଓଡିଆନକୁ କେହି କେହି ଉଡ୍ଡିୟାନ, କେହି କେହି ଓଡିଜାନ ବା କେହି କେହି ଉଡ୍ରଯାନ ବୋଲି କହିଥାନ୍ତି। ତେବେ ବିଭିନ୍ନ ମନୀଷୀ ବିଭିନ୍ନ ସ୍ଥାନକୁ ନିରୂପିତ କରିଛନ୍ତି କ'ଣ ନା ଉଡ୍ଡିୟାନ। ମାତ୍ର ଓଡ଼ିଶା ହିଁ ପ୍ରାଚୀନ ଉଡ୍ଡିୟାନ, ଏଥିରେ ଦୃଢ଼ ପ୍ରମାଣ ଉପରେ ପର୍ଯ୍ୟବେସିତ। ତେଣୁ ଏଠି ଉଡ୍ରଯାନ କହିବାର ଅର୍ଥ କ'ଣ ନା ଉଡ୍ର, ଉଡ୍ର ଅର୍ଥାତ୍ ଆମ ଉତ୍କଳର ପ୍ରାକ୍ତନ ନାମ ଉଡ୍ର। ଏଥିରେ ଓଡ଼ିଶାର ଯେଉଁ ନାଁ, ଇଏ ପ୍ରାକ୍ତନ ନାଁ ଉଡ୍ର। ଆଉ ଦେଖିବେ ପ୍ରଥମେ ଉତ୍କଳ, କଳିଙ୍ଗ, ଚୋଳ, କୋଶଳ, ଉଡ୍ର, ଓଡ଼, ଓଡ଼ବିଶ, ଓଡ଼ିଶା, ଏସବୁ ବିଭିନ୍ନ ପ୍ରକାର ନାମକରଣରେ ଶେଷକୁ ଆମର ଓଡ଼ିଶା ନାମକରଣ କରାଯାଇଛି। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା ଆସେ ଯେ ଆପଣମାନେ ଦେଖିବେ ବୌଦ୍ଧ ତନ୍ତ୍ରଶାସ୍ତ୍ରରେ ଯାହାକୁ ଉଡ୍ଡିୟାନ ପୀଠ କୁହାଯାଏ, ତାହା ହିନ୍ଦୁ ତନ୍ତ୍ରଶାସ୍ତ୍ରରେ ଉଡ୍ର ପୀଠ। ତେଣୁକରି କାଳିକା ପୁରାଣରୁ ସ୍ପଷ୍ଟ ଆମକୁ ଏକଥା ମିଳନ୍ତି, ଆଉ ମନକୁ କହିନେ କାଳିକା ପୁରାଣରୁ, କାହିଁକିନା ଜଗନ୍ନାଥ ଓ କାତ୍ୟାୟନୀ ଅର୍ଥାତ୍ ବିମଳା ଯାହା ଉପରେ ଆଲୋକିତ ହେବେ। ତେଣୁ ଦୁହେଁ ଉଡ୍ରପୀଠର ଉପାସ୍ୟ ଦେବଦେବୀ। ତେଣୁ ଏଇ ଯେଉଁ କାଳିକା ପୁରାଣର ଉଡ୍ରପୀଠ ହିଁ ଉଡିଆନର ପୀଠ। ତେବେ ଆହୁରି ଗୋଟିଏ କଥା, ଆପଣମାନେ ଯେତେବେଳେ ଦେଖିବେ ତିବ୍ବତର ଯାହାକୁ ତାଗ୍ୟୁର ମଠରୁ ଯାହା ଗ୍ରନ୍ଥସୂଚୀ ମିଳେ, ଇନ୍ଦ୍ରଭୂତିଙ୍କ ଉଡ଼ିଏ ଯେଉଁ ଆପଣ ଉଡିଆନର ଯାହା ଓଡ଼ିଶା ରାଜା ବୋଲି ପରିଚିତ ଦିଆଯାଇଛି ଇନ୍ଦ୍ରଭୂତିଙ୍କୁ। ପୁଣି ଆପଣ ଦେଖିବେ ଚତୁରାଶୀତି ସିଦ୍ଧ ପ୍ରଭୃତ ଗ୍ରନ୍ଥରେ ସ୍ପଷ୍ଟ ଲେଖା ଅଛି, ଇନ୍ଦ୍ରଭୂତି ହେଉଛନ୍ତି ଓଡ଼ିଶାର ରାଜା, ଅର୍ଥାତ୍ ଇନ୍ଦ୍ରଭୂତିଙ୍କ ରାଜ୍ୟ ଉଡିଆନ ଏବଂ ଓଡ଼ିବିଶା ବା ଅଧୁନା ଯାହା ଓଡ଼ିଶା, ଗୋଟେ ଆଉ ଗୋଟିଏ ନାମକରଣ ଆସେ ଓଡ଼ିବିଶା ବୋଲି କୁହାଯାଏ। ଓଡ଼ିବିଶାରୁ ଯାହାକୁ ଓଡ଼ିବିଶ, ଓଡ଼ିବିଶା ବା ଓଡ଼ିଶା ଆମ ରାଜ୍ୟର ନାମ। ତେଣୁ ପ୍ରାଗ ଯାହାକୁ ସାମଜନ ଜାଙ୍ଗରେ ଇଏ କଥିତା ଅଛି, ଯାହାକି ଯେ ପ୍ରଥମେ ଓଡିଆନରୁ ତାନ୍ତ୍ରିକ ବୌଦ୍ଧ ଧର୍ମ ପ୍ରଚାରିତ ହୋଇ ଅନ୍ୟ ତିନି ପୀଠକୁ ପ୍ରସାରିତ ହୋଇଥିଲା ଏବଂ ପରେ ତିବ୍ବତ ରାଜ୍ୟକୁ ଯାଇଥିଲା। ତେଣୁ ଏଠି ଏଭାନ୍ସ ୱାଙ୍ଗଜେ ବା ଏଭାନ୍ସ ୱେଣ୍ଟ ଏକଥା ମଧ୍ୟ ତାଇୱାନ ୟୋଗା ଆଣ୍ଡ ସିକ୍ରେଟ କଥାରେ ସେ ଲେଖିଛନ୍ତି 115 ପୃଷ୍ଠାରେ ଯେ ତିବ୍ବତର ଲାଲା ମାନେ ଲାମା ମାନେ ଚାରି ପ୍ରକାରର ଯୌଗିକ ତନ୍ତ୍ରଶାସ୍ତ୍ର ସ୍ୱୀକାର କରିଛନ୍ତି। ତା ଭିତରୁ ଯାହାକୁ ଯୋଗିନୀ ତନ୍ତ୍ରକୁ ଉର୍ଗିଆନର ଲାପା ପ୍ରଥମେ ପ୍ରଚାର କରିଥିଲେ। ଏ ଉର୍ଗିଆନ ଯାହାକି ଉଚ୍ଚାରଣ ପ୍ରକୃତରେ ଉଡିଆନ ବା ଉଡିଆନର ପଦ୍ମ ସମ୍ଭବ ହିଁ ତିବ୍ବତ ଯାଇ ଯୋଗିନୀ ତନ୍ତ୍ର ପ୍ରଚାର କରିଥିଲେ। ତେଣୁ ଏ ତନ୍ତ୍ର କଥାକୁ ଆସେ। ତେଣୁ ଏଠି ତାରାନାଥ 84 ସିଦ୍ଧଙ୍କର ପରିଚୟ ଦେବାକୁ ଯାଇ କହିଛନ୍ତି, ଉଡିଆନ ଦୁଇଟି ରାଜ୍ୟରେ ବିଭକ୍ତ କରାଗଲା। ତେଣୁ ଆମ ରାଜ୍ୟର ନାମ ଓଡ଼ିଶା, ଉଡିଆନ। ତେବେ ଗୋଟିକର ନାମ କରାଗଲା ସମ୍ବଳକ, ସେଠାରେ ଇନ୍ଦ୍ରଭୂତି ଶାସନ କରୁଥିଲେ ଏବଂ ପ୍ରାଚୀନ କାଳରେ ଆଧୁନିକ ସମ୍ବଲପୁର ସମ୍ବଳ ଯାହାକି ସମ୍ବଳକ ନାମରେ ଖ୍ୟାତ ହେଲା। ତେଣୁ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରେ ଲେଖକ ଏବଂ ଭୌଗୋଳିକ ଟେଲମିଙ୍କ ଗ୍ରନ୍ଥରେ ସମ୍ବଳକ ନାମ ସହ ପାର୍ଶ୍ୱବର୍ତ୍ତୀ ନଦୀ ମନଦ ନଦୀ ସେଥିରୁ ହୀରକ ସଂଗ୍ରହ, ଯାହାକି ସମ୍ବଳକ ନାମ ସହ ପରବର୍ତ୍ତୀ ନଦୀ ମନଦ ଏବଂ ସେଥିରୁ ହୀରକ ସଂଗ୍ରହ ହୋଇଥିଲା ବୋଲି ପ୍ରକାଶ କରାଯାଇଛି। ତେଣୁ ଏ ମନଦ ନଦୀ ଯାହା ବର୍ତ୍ତମାନ ଆଧୁନିକ ନଦୀ ଏବଂ ସମ୍ବଳକ ରାଜ୍ୟ ମଧ୍ୟରେ ଯିଏ ପ୍ରବାହିତ, ସିଏ ସମ୍ବଳକରୁ ଯେଉଁ ତନ୍ତ୍ର ପ୍ରକାଶିତ ହୋଇଥିଲା ଅବଶେଷରେ ଏବେ ବି ମଧ୍ୟ ଜୀବିତ ଅଛି। ତେଣୁ ଯାହାକୁ ଆପଣ ସାବରୀ ତନ୍ତ୍ର ଭାବରେ ମୁଣ୍ଡା ସମ୍ପ୍ରଦାୟରେ ଗଣନା କରାଯାଏ, କଥା ମଧ୍ୟ ଜାଣିଛନ୍ତି। ତେଣୁ କାଳଚକ୍ରର ଯେଉଁ ତନ୍ତ୍ରର ପ୍ରବର୍ତ୍ତକ ଆଚାର୍ଯ୍ୟ, ସେ ଆଚାର୍ଯ୍ୟମାନଙ୍କୁ ଯଦି ଆପଣ ଦେଖିବେ ତାହେଲେ ସେଥିରେ ବଡ଼ ସୁନ୍ଦର କଥା ଆସେ ଯେ କି ପିତୋପାଦ ରତ୍ନଗିରି ବିଦ୍ୟାପୀଠରେ ଆଚାର୍ଯ୍ୟ ଥିଲେ, ସେ ସମ୍ବଳରେ ତନ୍ତ୍ର ଶିକ୍ଷା କରିଛନ୍ତି ଏବଂ ତାରାନାଥ ପ୍ରକାଶ କରିଛନ୍ତି। ତେଣୁ ସେ ନିଷ୍କର୍ଷ ହେଲା ଯେ ତନ୍ତ୍ରପୀଠ ସମ୍ବଳକ, ଯାହା ବର୍ତ୍ତମାନର ସମ୍ବଲପୁର। ବଢ଼ିଆ ବଢ଼ିଆ କଥା ମହାପ୍ରଭୁଙ୍କୁ ନେଇ। ଇଏ ସବୁର ସ୍ରଷ୍ଟା ଏବଂ ନିଜେ ମହାପ୍ରଭୁ ସୃଷ୍ଟିକର୍ତ୍ତା ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କ ପଞ୍ଚମକାର ପୂଜାରେ ମନ୍ତ୍ର ତନ୍ତ୍ରର ପୂଜା ପ୍ରାଧାନ୍ୟ ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ସମୟ ଆମକୁ ଆଉ ସାଥ ଦଉନି, କାରଣ ଆମ ଗହଣରେ ତ ଉପସ୍ଥିତ ହେଇସାରିଲେଣି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆଉ ଯଦି ମନ ହେଲା, ବର୍ଷା ହେଲା, ପୁଣି ଆଉଥରେ ଆସିବା, କ'ଣ ଅସୁବିଧା ହେଇଯାଉଛି। ତେବେ ଯିବା ପୂର୍ବରୁ ମୁଁ ତାଙ୍କୁ ଅନୁରୋଧ କରିବି ଏଇ ସିଧା ପ୍ରସାରଣକୁ ଆଗକୁ ନେବେ। ଜୟ।